ଫ୍ରେଣ୍ଡସ୍, ଆଜି ମୁଁ ବନାଇବାକୁ ଯାଉଛି ଭେଣ୍ଡି ଦୋ ପିଆଜା। ତ ଏଥିପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ପ୍ରଥମେ ଏଠି ନେଇଛି ଭେଣ୍ଡି। ଏଠି ମୁଁ ଭେଣ୍ଡି ନେଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇ ତାକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତାପରେ ଏଠି ମୁଁ ଗୋଟେ ଟମାଟୋ ଛୋଟ ଛୋଟ ପିସ୍ରେ କାଟି ଦେଇଛି, ଆଉ ଗୋଟେ ପିଆଜକୁ ରଫଲି ଚପ୍ କରିଛି, ଆଉ ଏମିତି ଲମ୍ବା ଲମ୍ବା ପତଳା ପତଳା ସାଇଜ୍ରେ ଗୋଟେ ପିଆଜ କାଟିଛି। ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି, କିଛି ରସୁଣ ଆଉ ଅଦା। ତ ଚାଲନ୍ତୁ, ପ୍ରଥମେ ଏଠି ଦେଖନ୍ତୁ, ମୁଁ ତେଲ କଢ଼େଇରେ ଗରମ ହେବାକୁ ଦେଇଦେଇଛି। ଏବେ ଆମେ ଏଥିରେ ପ୍ରଥମେ ଭେଣ୍ଡିକୁ ଫ୍ରାଏ କରିନେବା। ଏବେ ଭେଣ୍ଡିକୁ ଆମେ ଫ୍ରାଏ କରିନେବା। ଭେଣ୍ଡିକୁ ଆମେ ବେଶୀ ଫ୍ରାଏ କରିବାନି, ହାଲକା ଟିକେ ଫ୍ରାଏ କରିବା, ଯେମିତିକି ସେ ଗ୍ରେଭିରେ ପଡ଼ିଲା ମାନେ ତା'ର ମାନେ ଭେଣ୍ଡିଟା ଭାଙ୍ଗି ନଯାଏ, ତା ନାଳ ଅଂଶ ଗୁଡ଼ାକ କଟିଯିବ। ସେଠି ମୁଁ କିଛି ହାଲକା ଲୁଣ ଦେଉଛି, ଆପଣ ଚାହିଁଲେ ଦେଇ ନ ପାରନ୍ତି, ଆପଣ ଗ୍ରେଭିରେ ଦେବେ। ଏଠି ମୁଁ ହାଲକା ଟିକେ ଲୁଣ ଦେଉଛି, କାହିଁକିନା ଭେଣ୍ଡିରେ ଲୁଣ ଟିକେ ଦେଇଦେଲେ ଲୁଣଟା ମାନେ ଗ୍ରେଭିରେ ଦେଲେ ବି ଆଡ଼ଜଷ୍ଟମେଣ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଆମର ଏଠି ଫ୍ରାଏ ହେଇଯାଇଛି। ଆଉ ଅଧିକ ଆକୁ ଫ୍ରାଏ କରିବାନି, କାହିଁକିନା ଏଇଟା ଗ୍ରେଭିରେ ପକାଇଲା ବେଳେ ସେଥିରେ ବି ଆଉ ଟିକେ ଫ୍ରାଏ ହେବ। ତ ଏବେ ଚାଲନ୍ତୁ, ଭେଣ୍ଡି ସବୁକୁ ଆମେ ବାହାର କରିନେବା। ମୁଁ ଆଉ ଗୋଟେ ଚାମଚ ତେଲ ଦେଲି, ଗରମ ହେଇଗଲେ ଏବେ ଆମେ ଦେଇଦେବା ଏଇ ପିଆଜକୁ। ପିଆଜକୁ ଅଳ୍ପ ଟିକେ ଭାଜି ନେବା, ତାର କଞ୍ଚା ଅଂଶ ହାଲକା ଟିକେ ଦୂର କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଆଜ ଆମର ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପିଆଜ ବାହାର କରିସାରିଲା ପରେ କଡ଼େଇରେ ଆଉ 2 ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଦେବା ଜିରା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତାପରେ ସେଥିରେ ଆମେ ଦେଇଦେବା ଅଦା, ରସୁଣ। ରସୁଣଟା ଦେଲେ ଫ୍ଲେଭରଟା ବହୁତ ହି ଭଲ ଆସିବ। ଆକୁ ଅଳ୍ପ ସମୟ ପାଇଁ ଫ୍ରାଏ କରି ଅଳ୍ପ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜକୁ ଆମେ ଭଲ ଭାବେ ଭାଜିଦେବା। ଫ୍ରେଣ୍ଡସ୍, ଏବେ ଆମେ ଏଥିରେ କିଛି ଚିଲି ଫ୍ଲେକ୍ସ ଦେବା। ଭେଣ୍ଡି ଦୋ ପିଆଜରେ ପିଆଜଟା ହିଁ ମେନ୍, ବହୁତ ଟେଷ୍ଟ ଲାଗିଥାଏ ଖାଇବାରେ। ତ ପିଆଜକୁ ଆମେ ଆଉ ଅଳ୍ପ ସମୟ ପାଇଁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଭାଜି ହେଇଗଲାଣି। ଜଷ୍ଟ ଆମେ ଏତିକି ଭାଜିବା। ତାପରେ ଆମେ ଦେଇ ଦେଇଥିବା ଛୋଟ ଛୋଟ କାଟିକି ରଖିଥିବା ଟମାଟୋ। କଞ୍ଚା ଲଙ୍କା। ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଉ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଗୋଟେ ଚାମଚ ଦେବା ଧନିଆ ଗୁଣ୍ଡ। ଆଉ କିଛି ମସଲା ଆଡ଼୍ କରିବାନି, ଲଙ୍କାଗୁଣ୍ଡ ଆଡ଼୍ କରିବାନି, କାହିଁକିନା ଚିଲି ଫ୍ଲେକ୍ସ ଆଉ କଞ୍ଚା ଲଙ୍କା ଯେହେତୁ ଦେଇଛନ୍ତି, ତ ଏଥିରେ ମୁଁ ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିବିନି, ଲଙ୍କାଗୁଣ୍ଡ ଆଡ଼୍ କରିବିନି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଏବେ ଦେବା ଆମେ ହଳଦୀ ପାଉଡ଼ର। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟର ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ଭେଣ୍ଡି ଆଉ ପିଆଜକୁ ଆଡ଼୍ କରିଦେବା। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆକୁ ଆମେ କଭର କରିବାନି, ଆମେ ଏମିତି ବିନା କଭର କରିକି ଆକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଭେଣ୍ଡି ଆମର ତ ଅଧା ଫ୍ରାଏ ହେଇଯାଇଛି, ଭାଜିଲା ବେଳେ ଅଧା ସିଝି ଯାଇଛି, ଆଉ ଅଳ୍ପ ସମୟ ଗ୍ରେଭିରେ ଆମେ ୟାକୁ ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ ଦେଇଦେବା ଲୁଣ। ଭେଣ୍ଡି ଭାଜିଲା ବେଳେ ମୁଁ ଲୁଣ ଦେଇଥିଲି, ଆଉ ଅଳ୍ପ କିଛି ଲୁଣ ଦେବି। ଦେଖନ୍ତୁ, ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯାଉଛି। ଯେଉଁମାନେ ନ ଖାଉଥିବେ ପିଲାମାନେ ବି, ସେମାନେ ଖାଇବାକୁ ପସନ୍ଦ କରିବେ। ତ ଏବେ ସିଝିବା ପାଇଁ ୟାକୁ ଆମେ ଛାଡ଼ିବା, ୟାକୁ କଭର୍ କରିବାନି। କଭର୍ କଲେ ପିଆଜଟା ନରମ ହେଇଯିବ, ତେଣୁକରି ଆମେ ୟାକୁ କଭର୍ କରିବାନି। ତାକୁ ଆମେ ଏଇଭଳି ଭାବରେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଦୋ ପିଆଜ ରେଡ଼ି ହେଇଯାଇଛି। ଏବେ ଆମେ କାଟି ରଖିଥିବା ଧନିଆ ପତ୍ର ଦେବା, ମିକ୍ସ କରିଦେବା ହାଲକା ଭାବରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଦୋ ପିଆଜ ଆମର ରେଡ଼ି ହେଇଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି କେମିତି ଲାଗୁଛି। ନିଶ୍ଚୟ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ, ଭଲ ଲାଗିବ। ଯେଉଁମାନେ ନ ଖାଉଥିବେ, ସେମାନେ ଖାଇବା ପାଇଁ ବି ପସନ୍ଦ କରିବେ। ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାନ୍ତୁ। ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। Bye bye.